ଜୟ ଜଗନ୍ନାଥ ପିଲାମାନେ, ସ୍ୱାଗତ କରୁଛି ଭାରତୀ କ୍ଲାସେସକୁ। ମୁଁ ସାଗର। ପିଲାମାନେ, ଯୁକ୍ତ ଦୁଇର ଇ ଆଡ଼ମିସନ୍କୁ ନେଇକି ଏବେ ବି ପିଲାମାନଙ୍କ ଭିତରେ ଦ୍ୱନ୍ଦ୍ୱ ଅଛି। କ'ଣ ନା ସାର୍, କେଉଁ କେଉଁ ଡକ୍ୟୁମେଣ୍ଟ ଦରକାର ହେବ, କେତେ କେତେ ପିସ୍ ସେମାନଙ୍କର ଜେରକ୍ସ ଦରକାର ହେବ, ସେ ବିଷୟରେ ଆମକୁ ଏବେ ପର୍ଯ୍ୟନ୍ତ ବି ଡାଉଟ୍ କ୍ଲିୟର କେହି ବି କରିପାରୁନାହାନ୍ତି। ପିଲାମାନେ, ମୁଁ ପୂର୍ବରୁ ଭିଡ଼ିଓ ଅପଲୋଡ଼ କରିଥିଲେ ବି ଆପଣମାନଙ୍କର ସବିଶେଷ ତଥ୍ୟ ଦୂର ହୋଇପାରୁନଥିଲା, ଯାହା ମୁଁ ଜାଣିପାରିଲି ଆପଣମାନଙ୍କର କମେଣ୍ଟ ବକ୍ସରୁ। ଆପଣମାନେ କମେଣ୍ଟ ବକ୍ସରେ ଦେଇଥିଲେ ଏଇଭଳି ଭାବରେ କି ସାର୍, କମ୍ପ୍ୟୁଟର ସେଣ୍ଟରକୁ କେତୋଟି ସାର୍ଟିଫିକେଟ୍ ନେଇକି ଯିବୁ, କ'ଣ କ'ଣ ସାର୍ଟିଫିକେଟ୍ ନେଇକି ଯିବୁ, କେତେଟା ଜେରକ୍ସ ସାର୍ଟିଫିକେଟ୍ ନେଇକି ଯିବୁ, ନହେଲେ ଆମକୁ ସେହି ସମୟରୁ ସ୍କୁଲକୁ ଧାଇଁବାକୁ ପଡ଼ିବ, ତହସିଲ ଅଫିସକୁ ଧାଇଁବାକୁ ପଡ଼ିବ, ଜେରକ୍ସ ଦୋକାନକୁ ଧାଇଁବାକୁ ପଡ଼ିବ, ବହୁତ ଆମକୁ ହଇରାଣ ହେବାକୁ ପଡ଼ିପାରେ। ଆପଣମାନଙ୍କର ଏହି କମେଣ୍ଟ ଦେଖିଲା ପରେ ମୋତେ ଲାଗିଲା କି ନାଇଁ, ଆପଣମାନଙ୍କର ଏହି ଡାଉଟ୍କୁ ନିଶ୍ଚିତ ଭାବରେ ଏହି ସନ୍ଧ୍ୟା ସମୟରେ ହିଁ ଡାଉଟ୍ କ୍ଲିୟର କରିବାକୁ ପଡ଼ିବ। ତେଣୁକରି ମୁଁ ଆପଣମାନଙ୍କର ଲିଷ୍ଟ ସମ୍ପୂର୍ଣ୍ଣ ଭାବରେ ଆଣିକି ଆସିଅଛି, କେତେ ଜେରକ୍ସ ଦରକାର ହେବ, କେଉଁ କେଉଁ ଡକ୍ୟୁମେଣ୍ଟ ଦରକାର ହେବ, କେଉଁ କେଉଁ ସାର୍ଟିଫିକେଟ୍ ସ୍କୁଲରୁ କଲେକ୍ସନ୍ କରିବାକୁ ପଡ଼ିବ, କେଉଁ ସାର୍ଟିଫିକେଟ୍କୁ ଜେରକ୍ସ କରିବାକୁ ପଡ଼ିବ, କେଉଁ କେଉଁ ସାର୍ଟିଫିକେଟ୍କୁ ଓରିଜିନାଲ୍ ସବମିଟ୍ କରିବାକୁ ପଡ଼ିବ, ସେ ବିଷୟରେ ଡିଟେଲ୍ସ ଆମେ ଏହି ଭିଡ଼ିଓ ମାଧ୍ୟମରେ ଡିସ୍କସନ୍ କରିବା। ତ ଆପଣଙ୍କ କର୍ତ୍ତବ୍ୟ ଏଇଆ କି ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଅଦରୱାଇଜ୍ ଆପଣଙ୍କୁ କମ୍ପ୍ୟୁଟର ସେଣ୍ଟରରୁ ହିଁ ସ୍କୁଲକୁ ଧାଇଁବାକୁ ପଡ଼ିବ, ତହସିଲ ଅଫିସକୁ ଧାଇଁବାକୁ ପଡ଼ିବ, ଜେରକ୍ସ ଦୋକାନକୁ ମଧ୍ୟ ଧାଇଁବାକୁ ପଡ଼ିପାରେ। ତେବେ ପିଲାମାନେ, ଚାଲନ୍ତୁ ଷ୍ଟାର୍ଟ କରିବା। ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି, ଯଦି ଭରସା ଅଛି ଆମ ଚ୍ୟାନେଲରେ ଆପଣମାନେ ସମ୍ପୂର୍ଣ୍ଣ ସଠିକ୍ ତଥ୍ୟ ପାଇପାରିବେ, ତାହେଲେ ନିଶ୍ଚିତ ଭାବରେ ଆମ ଚ୍ୟାନେଲକୁ କନସିଡର କରିକି ସବସ୍କ୍ରାଇବ୍ କରିପାରିବେ। ସବସ୍କ୍ରାଇବ୍ କରିବା ସମୟରେ ଧ୍ୟାନ ଦେବେ, ତା ପାଖରେ ଗୋଟେ ବେଲ୍ ଆଇକନ୍ ଆସିବ, ସେଇ ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ ଏବଂ ଅଲ୍ ନୋଟିଫିକେସନକୁ ବଟନକୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ଏହି ସମୟରେ ଯେଉଁ ମାସେ ସମୟ ପାଇଁ ଆପଣମାନଙ୍କର ଆଡ଼ମିସନ୍ ପ୍ରୋସେସ୍ ଚାଲିବ, ମେରିଟ୍ ଲିଷ୍ଟ କେତେବେଳେ ଆସିଲା, ଡିଟେଲ୍ସ ଆପଣମାନଙ୍କର A to Z process ମୁଁ ଆପଣଙ୍କୁ ଅବଗତ କରାଇବି। ତାହା ସହିତ ଏହା ପରେ ପରେ ଆପଣମାନଙ୍କର ସ୍କଲାରସିପ୍ର ଅପଡେଟ୍ ଆସିଯିବ, ସେ ସମୟରେ ମଧ୍ୟ ମୁଁ ଆପଣଙ୍କ ସହିତ ସାଥ ଦେବି। ରହୁଛି ତ ଏଇସବୁ ବିଷୟକୁ ଆଡ଼େଇକି ଆମେ ଚାଲନ୍ତୁ ଷ୍ଟାର୍ଟ କରିବା ଆମର ଡକ୍ୟୁମେଣ୍ଟ ରିକ୍ୱାରମେଣ୍ଟ। ତ ପିଲାମାନେ ଦେଖନ୍ତୁ, ପ୍ରଥମରେ କ'ଣ ଲେଖା ହେଇଛି? 10th certificate କିମ୍ବା ମାର୍କସିଟ୍। କ'ଣ କହିଲା? ଯଦିଓ ଆପଣମାନଙ୍କର ସାର୍ଟିଫିକେଟ୍ ଆସିନାହିଁ, ତେଣୁକରି ମାର୍କସିଟ୍ରେ କାମ ଚଳିଯିବ। ମାର୍କସିଟ୍ କେଉଁଟା ଦେଖେଇବେ ଆପଣମାନଙ୍କର? ଯେତେବେଳେ ଆପଣମାନେ ଜେରକ୍ସ ଆପଣମାନଙ୍କର ରେଜଲ୍ଟ ଡାଉନଲୋଡ଼ କରିଥିଲେ, ସେହି ସମୟରେ ଗୋଟେ ଆପଣମାନଙ୍କର ମାର୍କସିଟ୍ ଆପଣଙ୍କ ସାମ୍ନାକୁ ଆସିଥିଲା, ତାହାକୁ ଆପଣଙ୍କୁ ସବମିଟ୍ କରିବାକୁ ପଡ଼ିବ। ସେଥିରେ ଆପଣମାନଙ୍କର ରୋଲ୍ ନମ୍ବର ଥାଏ, ତେଣୁକରି ସେ ଆପଣମାନଙ୍କର ସେହି ମାର୍କସିଟ୍କୁ ଡିମାଣ୍ଡ କରିଛନ୍ତି। ବୁଝିପାରିଲେ କାହିଁକି ସାର୍ଟିଫିକେଟ୍ କିମ୍ବା ମାର୍କସିଟ୍ ଲେଖା ହେଲା? ସେଇଠାରେ ଆପଣମାନଙ୍କର ରୋଲ୍ ନମ୍ବର ଅଛି। ଆଉ ତାର କେତେଟା ପିସ୍ ଦରକାର ଆପଣଙ୍କୁ? ତିନୋଟି ଜେରକ୍ସ ପିସ୍ ଦରକାର। ବୁଝିହେଲା? ତାହାର ତିନୋଟି ଜେରକ୍ସ ପିସ୍ ଏବେ ସମୟରେ ଯାଇକି କରିନିଅନ୍ତୁ। ଦ୍ୱିତୀୟ ପଏଣ୍ଟ ଏବଂ ତୃତୀୟ ପଏଣ୍ଟକୁ ଧ୍ୟାନ ସେ ଦେଖନ୍ତୁ। Original conduct certificate, original school leaving certificate ମଗାଯାଇଛି। ଏହି ଦୁଇଟା ଯାକ ଡକ୍ୟୁମେଣ୍ଟ ଆପଣଙ୍କୁ ଓରିଜିନାଲ ଦେବାକୁ ପଡ଼ିବ। ସେମାନେ ତାହାକୁ ସ୍କାନ୍ କରିକି, ଓରିଜିନାଲ ଡକ୍ୟୁମେଣ୍ଟକୁ ସ୍କାନ୍ କରିକି ସବମିଟ୍ କରିବେ ଏବଂ ଓରିଜିନାଲ ଡକ୍ୟୁମେଣ୍ଟକୁ ସେମାନେ କ୍ଲିପ୍ ମଧ୍ୟ କରିକି ରଖିବେ। କ୍ଲିୟର? ତ ଓରିଜିନାଲ ଡକ୍ୟୁମେଣ୍ଟ କ'ଣ କ'ଣ ଦେବାକୁ ପଡ଼ିବ? କଣ୍ଡକ୍ଟ ସାର୍ଟିଫିକେଟ୍ ଏବଂ ସ୍କୁଲ ଲିଭିଂ ସାର୍ଟିଫିକେଟ୍। ଚତୁର୍ଥ ପଏଣ୍ଟରେ କ'ଣ ଲେଖା ହେଇଛି? ଚତୁର୍ଥ ପଏଣ୍ଟ ଆପଣଙ୍କ ମାନଙ୍କ ପାଇଁ ନୁହଁ, ଯେଉଁମାନେ CBSE କିମ୍ବା ICSE student, but ସେମାନେ ଚାହୁଁଛନ୍ତି ଓଡ଼ିଆ ମିଡ଼ିୟମରେ ବର୍ତ୍ତମାନ ପଢ଼ିବାକୁ, ମିଗ୍ରେସନ୍ କରୁଛନ୍ତି, ତ ସେମାନଙ୍କ ପାଇଁ ଏହି ସାର୍ଟିଫିକେଟ୍ ଦରକାର ହେବ। ତ ଆପଣମାନଙ୍କ ପାଇଁ ଏହି 4 ନମ୍ବର ପଏଣ୍ଟ କୌଣସି ମତେ ଆବଶ୍ୟକ ନାହିଁ। 5 ନମ୍ବର ପଏଣ୍ଟକୁ ଚାଲନ୍ତୁ। ପାଞ୍ଚଟି ନିଜର ପାସପୋର୍ଟ ସାଇଜ୍ ଫଟୋ ଉଠାଇବାକୁ ପଡ଼ିବ, ପାଞ୍ଚଟି କପି ତାଙ୍କୁ ଦେବାକୁ ପଡ଼ିବ। କ'ଣ ଦେବାକୁ ପଡ଼ିବ? ପାସପୋର୍ଟ ସାଇଜ୍ର ଫଟୋ। କ୍ଲିୟର? 6 ନମ୍ବର ପଏଣ୍ଟକୁ ଚାଲନ୍ତୁ। ଯଦି ଆପଣମାନେ ଜେନେରାଲ କାଷ୍ଟର ଅଟନ୍ତି, ତାହେଲେ ଆପଣଙ୍କୁ ଏହି ସାର୍ଟିଫିକେଟ୍ର ଆବଶ୍ୟକତା ନାହିଁ। ଅଦରୱାଇଜ୍ ଯଦି ଆପଣମାନେ ସିଡ୍ୟୁଲ୍ କାଷ୍ଟର ଅଟନ୍ତି, ସିଡ୍ୟୁଲ୍ ଟ୍ରାଇବ୍ର ଅଟନ୍ତି, ଅଦର ବ୍ୟାକୱାର୍ଡ଼ କ୍ଲାସେସ୍ ଅଟନ୍ତି କିମ୍ବା SEBC ଅଟନ୍ତି, OBC କିମ୍ବା SEBC କିମ୍ବା SC ST ଅଟନ୍ତି, ତାହେଲେ ଆପଣଙ୍କୁ କାଷ୍ଟ ସାର୍ଟିଫିକେଟ୍ ନିହାତି ଭାବରେ ଦେବାକୁ ପଡ଼ିବ। ଅଦରୱାଇଜ୍ ଆପଣଙ୍କର ଡକ୍ୟୁମେଣ୍ଟ ଆଡ଼ମିସନ୍ ପ୍ରୋସେସ୍ରେ ଖାରଜ ହେଇଯିବ, ଆପଣଙ୍କୁ ଆଡ଼ମିସନ୍ ମିଳିବ ନାହିଁ। ତେଣୁକରି କାଷ୍ଟ ସାର୍ଟିଫିକେଟ୍ ନିଶ୍ଚିତ ଭାବରେ ଦିଅନ୍ତୁ। ଯଦି କାଷ୍ଟ ସାର୍ଟିଫିକେଟ୍ ନ ଦେଉଛନ୍ତି ଏହି ସମୟରେ, ତାହେଲେ ଆପଣଙ୍କୁ ସ୍କଲାରସିପ୍ ସମୟରେ ପଇସା ମିଳିବ ନାହିଁ। ଯାହା ବି ଦେବେ ଏହି ସମୟରେ ଦେବେ, ଯଦି ନ ଦେଉଛନ୍ତି ତାହେଲେ ଆପଣ ଜେନେରାଲରେ ଗଣା ହେବେ, ଆଉ ଜେନେରାଲ ମାନଙ୍କୁ କୌଣସି ପ୍ରକାର ସ୍କଲାରସିପ୍ ମିଳିନଥାଏ। ତେଣୁକରି ନିଶ୍ଚିତ ଭାବରେ କାଷ୍ଟ ସାର୍ଟିଫିକେଟ୍ ଏହି ସମୟରେ ଦିଅନ୍ତୁ। ବୁଝିହେଲା? ତ 7 ନମ୍ବର ପଏଣ୍ଟକୁ ଚାଲନ୍ତୁ, photo copy of income certificate. 8 number ପଏଣ୍ଟରେ କ'ଣ କହିଛି? Photo copy of residential certificate. But ଏଇ ଜିନିଷଟା ମୁଁ ଆପଣମାନଙ୍କର କ୍ଲିୟର କରିଦେଉଛି। ତାହାର ତଳେ କ'ଣ ଲେଖା ହେଇଛି ଦେଖନ୍ତୁ ଭଲ ଭାବରେ, ନେସେସାରୀ ଫର୍ ଇ ମେଧାବୃତ୍ତି ଆଉ ସ୍କଲାରସିପ୍। ଏଠି ମଧ୍ୟ ଲେଖା ହେଇଛି ନେସେସାରୀ ଫର୍ ଇ ମେଧାବୃତ୍ତି ଆଣ୍ଡ ସ୍କଲାରସିପ୍। ମାନେ ଏହି ଦୁଇଟି ଯାକ ପଏଣ୍ଟ ଆପଣଙ୍କୁ ଇ ମେଧାବୃତ୍ତି କିମ୍ବା ସ୍କଲାରସିପ୍ ସମୟରେ ହିଁ ଆବଶ୍ୟକ ପଡ଼ିବ। ଏବେ ପାଇଁ କୌଣସି ପ୍ରକାର ଆବଶ୍ୟକ ନାହିଁ ଇନକମ୍ ସାର୍ଟିଫିକେଟ୍, ଏବେ ପାଇଁ କୌଣସି ପ୍ରକାର ଆବଶ୍ୟକତା ନାହିଁ ରେସିଡେଣ୍ଟ ସାର୍ଟିଫିକେଟ୍। ମୋର ସଜେସନ୍ ରହିବ ଏହା ଆପଣଙ୍କ ମାନଙ୍କ ପାଇଁ କି ଏହି ଆଡ଼ମିସନ୍ ପ୍ରୋସେସ୍ ପରେ ପରେ ଆପଣମାନେ ତାହାକୁ ଆପ୍ଲାଏ କରିନିଅନ୍ତୁ। ମୁଁ ଯେଉଁଭଳି ଭାବରେ ପୂର୍ବରୁ କହିଛି ଇନକମ୍ ସାର୍ଟିଫିକେଟ୍ର ଲିମିଟ୍ କେତେ ଆଉ ରେସିଡେଣ୍ଟ ସାର୍ଟିଫିକେଟ୍ କେଉଁଭଳି ଭାବରେ ବାହାର କରିବେ, ସେସବୁର ଡିଟେଲ୍ସ ଜାଣିନିଅନ୍ତୁ, ତାପରେ ଯାଇକି ଆପ୍ଲାଏ କରନ୍ତୁ। ଦେନ୍ ସ୍କଲାରସିପ୍ ସମୟରେ ଆପଣମାନଙ୍କୁ ତାହା ହେଲ୍ପ କରିବ। ଏବେ ପାଇଁ ଏହି ଦୁଇଟି ଡକ୍ୟୁମେଣ୍ଟ ଆପଣଙ୍କୁ ଦରକାର ନାହିଁ। ଓକେ।
ମୁଁ ଶେଷରେ ଆଉ ଥରେ ରିଭିଜନ୍ କରିଦେବି, don't worry ପିଲାମାନେ। ଦେନ୍ ଆଧାର କାର୍ଡ଼ର ଗୋଟେ ଫଟୋ କପି ଦରକାର ହେବ। ଫଟୋ କପି ମାନେ ଜେରକ୍ସ, ଗୋଟେ ଆଧାର କାର୍ଡ଼ର ଜେରକ୍ସ ଦରକାର ହେବ। ମନେ ରଖନ୍ତୁ ପିଲାମାନେ, ଯଦି ବି ଆପଣମାନଙ୍କର ଆଧାର କାର୍ଡ଼ ଅପ୍ ଟୁ ଡେଟ୍ ନାହିଁ, ମାନେ ମୋବାଇଲ ନମ୍ବର ଯାହା ଆପଣମାନେ ବର୍ତ୍ତମାନ ସମୟରେ ଚଲାଉଛନ୍ତି ଯଦି ଆପଣଙ୍କ ଆଧାର କାର୍ଡ଼ରେ ଲିଙ୍କ୍ ନାହିଁ, ତାହେଲେ ବି ଚଳିବ। ଆପଣଙ୍କର କେବଳ ଆଧାର କାର୍ଡ଼ର ନମ୍ବର ଦରକାର। ଏଠି ଆଉ କୌଣସି OTP ଯିବ ନାହିଁ, କେବଳ ଆଧାର କାର୍ଡ଼ର ଜେରକ୍ସ ସେମାନେ ମାଗିବେ। କ୍ଲିଅର? ଆପଣଙ୍କ ଆଧାର କାର୍ଡ଼ର ନମ୍ବର ଦରକାର ଆଉ ଜେରକ୍ସ ଦରକାର, ତ ଆଉ ବାକି କିଛି ଏହି ସମୟରେ ଦରକାର ନାହିଁ। ବଟ୍ ଯେତେବେଳେ ସ୍କଲାରସିପ୍ ଦରକାର ହେବ, ସେହି ସମୟରେ ଆପଣମାନଙ୍କର ଆଧାର କାର୍ଡ଼ ଏହିଭଳି ଭାବରେ ଦରକାର ହେବ, ଯେଉଁଭଳି ଭାବରେ ଆପଣ ନମ୍ବର ଯାହା ଚଲାଉଛନ୍ତି ସେହି ନମ୍ବରକୁ ଆଧାର କାର୍ଡ଼ରେ ଲିଙ୍କ୍ ହେଇଥିବା ଦରକାର। ତ ଏବେଠାରୁ ଆପଣମାନେ ଯଦି ସମୟ ପାଉଛନ୍ତି କୌଣସି ସମୟରେ ଆଡ଼ମିସନ୍ ପ୍ରୋସେସ୍ ପରେ ପରେ, ତ ନିଶ୍ଚିତ ଭାବରେ ଏହି କାର୍ଯ୍ୟକୁ କରିନେବାକୁ ଚେଷ୍ଟା କରିବେ। 10 ନମ୍ବର ପଏଣ୍ଟ କ'ଣ କହୁଛି? Photocopy of bank passbook front page ଷ୍ଟୁଡେଣ୍ଟଙ୍କର, ଅର୍ଥାତ୍ ଯେଉଁ ଷ୍ଟୁଡେଣ୍ଟ ଆଡ଼ମିସନ୍ ପ୍ରୋସେସ୍ରେ ଯାଉଛନ୍ତି ତାଙ୍କରି ପାସବୁକ୍ ଦରକାର ବ୍ୟାଙ୍କର, ଯାହାକି ଫ୍ରଣ୍ଟ ପେଜ୍ ଯେଉଁଠି ଆପଣମାନଙ୍କର ନେମ୍ ଥିବ, ଆପଣଙ୍କ ଆକାଉଣ୍ଟ ନମ୍ବର ଥିବ, ଆପଣଙ୍କର IFSC code ଥିବ, ଆପଣମାନଙ୍କର ବ୍ରାଞ୍ଚ ଡିଟେଲ୍ସ ଲେଖା ହେଇଥିବ, ସେହି ପେପରର ଜେରକ୍ସ କପି ସେମାନେ ମାଗିବେ। କ୍ଲିଅର? ସେ ଜିନିଷଟା ମଧ୍ୟ ଆପଣଙ୍କୁ ପ୍ରୋଭାଇଡ଼ କରିବାକୁ ପଡ଼ିବ। ଦେନ୍ 11 ନମ୍ବରରେ କ'ଣ କହିଛି? ଏନି ଅଦର ରିଜର୍ଭେସନ୍, ଯଦି ଆପଣମାନେ NCCରେ ଅଟନ୍ତି, ସ୍କାଉଟ୍ରେ ଅଟନ୍ତି, ସ୍ପୋର୍ଟସ୍ କ୍ୟାଟାଗୋରୀରେ ଅଟନ୍ତି, ଏକ୍ସ ସର୍ଭିସମ୍ୟାନ୍ର ଷ୍ଟୁଡେଣ୍ଟ ଅଟନ୍ତି, ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଡ ଅଟନ୍ତି, ମାନେ ଆପଣମାନେ କର୍ମ ମାନେ ଯେଉଁ କହନ୍ତିନି ଛୋଟା କେମ୍ପା କଣା ଏହିଭଳି କ୍ୟାଟାଗୋରୀ ଅଟନ୍ତି, ତାହେଲେ ସେଇ ସବୁର ସାର୍ଟିଫିକେଟ୍ ମଧ୍ୟ ଆପଣଙ୍କୁ ସବମିଟ୍ କରିବାକୁ ପଡ଼ିବ। କାହିଁକିନା ଏହା ମାଧ୍ୟମରେ ଆପଣମାନଙ୍କୁ କିଛି ପରିମାଣରେ ରିଜର୍ଭେସନ୍ ମିଳିଥାଏ, ମାନେ ଆପଣଙ୍କୁ କମ୍ ମାର୍କ ମାଧ୍ୟମରେ ମଧ୍ୟ ସିଲେକ୍ସନ୍ ପ୍ରୋସେସ୍କୁ ଅଣାଯାଇଥାଏ। ତେଣୁକରି ଏଇ ଜିନିଷଟା ଆପଣମାନେ ପ୍ରୋଭାଇଡ଼ କରିନେବେ ଯଦି ଆପଣମାନଙ୍କ ପାଇଁ ଭଲ ରହିବ। ଦେନ୍ ଆପଣଙ୍କୁ ଲାଷ୍ଟରେ କ'ଣ ଦରକାର ହେବ? Original blood group report of student. Student ଯଦି ଆପଣମାନେ ଆପଣଙ୍କର ବ୍ଲଡ଼ ଗ୍ରୁପ୍ ଜାଣିନାହାନ୍ତି, ମାତ୍ର 30ରୁ 40 ଟଙ୍କା ନେବ ଆପଣମାନଙ୍କର ବ୍ଲଡ଼ ଗ୍ରୁପ୍ ଜାଣିବା ପାଇଁ। କୌଣସି ପାଖ ବ୍ଲଡ଼ ଗ୍ରୁପ୍ ଯେଉଁଠିକି ଆପଣମାନଙ୍କର ବ୍ଲଡ଼ ଟେଷ୍ଟ ହେଉଛି ସେଇଠିକି ଯାଆନ୍ତୁ ହେରି, 30-40 ଟଙ୍କା ନେବେ ଆପଣମାନଙ୍କର, 2ରୁ 3 ଘଣ୍ଟା ମଧ୍ୟରେ ଆପଣମାନଙ୍କର ବ୍ଲଡ଼ ରିପୋର୍ଟ ସେ ଆପଣଙ୍କୁ ପ୍ରଦାନ କରିଦେବେ। ଓକେ, ତ ଏହି ଜିନିଷ ମଧ୍ୟ କଲେକ୍ସନ୍ କରିନିଅନ୍ତୁ। ଯଦି ଆପଣମାନଙ୍କ ପାଖରେ ନାହିଁ ତାହେଲେ ଆପଣ ନିଶ୍ଚିତ ହଇରାଣ ହେଉଛନ୍ତି। କାଲିର ପ୍ରଥମ ଦିନରେ ବହୁତ ଶୀଘ୍ର ଆପଣମାନେ ଯାଇକି ଆଡ଼ମିସନ୍ କରିନେବେ ମୁଁ ଆଶା କରୁଛି। ତ ଯେଉଁ ଯେଉଁ କପି ଆପଣମାନଙ୍କୁ ଦରକାର, ଯେଉଁ ଯେଉଁ କପି ଆପଣଙ୍କୁ ଦରକାର ନାହିଁ, ଆପଣଙ୍କୁ ଭଲ ଭାବରେ ଆଉଥରେ ବୁଝେଇ ଦେଉଛି ଆପଣଙ୍କୁ କ'ଣ କ'ଣ ଦରକାର ହେଉଛି। ଦଶମର ମାର୍କସିଟ୍ ଦରକାର ହେବ, original conduct certificate, original school leaving certificate। 4 number point ଆପଣଙ୍କୁ ମିଗ୍ରେସନ୍ ସାର୍ଟିଫିକେଟ୍ ଦରକାର ନାହିଁ, ଫଟୋ କପି 5ଟା ଦରକାର ହେବ, କାଷ୍ଟ ସାର୍ଟିଫିକେଟ୍ ଦରକାର ହେବ। ଏହି 7 ନମ୍ବର 8 ନମ୍ବର ପଏଣ୍ଟ ଦରକାର ହେବ ନାହିଁ, income certificate, residence certificate, because ସେଇଟା ଆପଣଙ୍କୁ ସ୍କଲାରସିପ୍ରେ ଦରକାର ହେବ। ଆଧାର କାର୍ଡ଼ ଅପ୍ ଟୁ ଡେଟ୍ ନଥିଲେ ମଧ୍ୟ ଚଳିବ, କିନ୍ତୁ ଆପଣଙ୍କୁ ଦରକାର ଏହି ସମୟରେ। ବ୍ୟାଙ୍କ ପାସବୁକ୍ର ଫ୍ରଣ୍ଟ ପେଜ୍ ଯେଉଁଟାକି ଷ୍ଟୁଡେଣ୍ଟଙ୍କର ହେଇଥିବା ଦରକାର। ଦେନ୍ ଯଦି ଆପଣ ଅନ୍ୟ କୌଣସି କାଟାଗୋରୀରେ ଅଟନ୍ତି, ଯଦି ଏକ୍ସ ସର୍ଭିସମ୍ୟାନ୍, ଫିଜିକାଲି ହ୍ୟାଣ୍ଡିକ୍ୟାପ୍, ତାହେଲେ ଆପଣଙ୍କୁ ଦେଖାଇବାକୁ ପଡ଼ିବ, ଆପଣଙ୍କ ବ୍ଲଡ଼ ଗ୍ରୁପ୍ ମଧ୍ୟ ଦରକାର ହେବ। ତ ଇଏରେ ଥିଲା ଆପଣମାନଙ୍କର ଡିଟେଲ୍ସ। ଯଦି ଆପଣମାନେ ଏହା ବ୍ୟତୀତ ଆପଣ ଆଉ କିଛି ବି ଡିମାଣ୍ଡ କରୁଛନ୍ତି, ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଜି ରାତି ଭିତରେ ମୁଁ ଆପଣମାନଙ୍କର ଡାଉଟ୍ ଦୂର କରିବି। ପିଲାମାନେ, ଆପଣମାନେ ଯଦି ଅଫିସିଆଲ ୱେବସାଇଟ୍କୁ କେମିତି ଯିବେ ଆଉ ଆପ୍ଲାଏ କେମିତି କରିବେ ଜାଣିନାହାନ୍ତି, ତାହାର କିଛି ସମୟ ମଧ୍ୟରେ ମୁଁ ମଧ୍ୟ ଗୋଟେ ଭିଡ଼ିଓ ଆଣିକି ଆସୁଅଛି, ତ ଆପଣମାନଙ୍କର ସବୁ ଡାଉଟ୍ ଦୂର ହେଇଯିବ। ରହିଲି, ଆଜିର ଏ ଭିଡ଼ିଓ କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଜଣାଇବେ। ଆପଣଙ୍କ ପାଖରେ ସବୁ ଡକ୍ୟୁମେଣ୍ଟ ଏବେ ଉପସ୍ଥିତ ଅଛି କି ନାହିଁ ତାହା ମଧ୍ୟ ମୋତେ ଜଣାଇ ଦିଅନ୍ତୁ। ଯଦି ନାହିଁ, ଆପଣମାନେ କାଲି ସକାଳୁ ସକାଳୁ ଯାଇକି ତାହାକୁ କଲେକ୍ସନ୍ କରିନିଅନ୍ତୁ ଏବଂ ଡାଇରେକ୍ଟଲି କମ୍ପ୍ୟୁଟର ସେଣ୍ଟରକୁ ଯାଇକି ଆଉ କୌଣସି ଭାଗଦୌଡ଼ ନ କରିକି ସିଧାସଳଖ ଆପ୍ଲାଏ କରିଦେଇକି ଆସନ୍ତୁ। ରହିଲି, ମୁଁ ଆଶା କରୁଛି ଆପଣମାନଙ୍କର ସବୁ ଡାଉଟ୍ ଦୂର କରିପାରିଥିବି। ଯଦି କୌଣସି ମୋ ଦ୍ୱାରା ଭୁଲ ହେଇଛି, ନିଶ୍ଚିତ ଭାବରେ କ୍ଷମା କରିଦେବେ। ରହିଲି, ଜୟ ଜଗନ୍ନାଥ। Thank you so much ପିଲାମାନେ।